ପରେ ଆଜି ଆମର ପୁଣି କାଳାଂଶ ଆରମ୍ଭ ହୋଇଯାଇଛି। ଏହି କାଳାଂଶରେ ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବିଷୟରେ ଆଲୋଚନା କରିବା। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଦୀର୍ଘ 200 ବର୍ଷ ସୁଲତାନମାନେ ଶାସନ କରି ଦିଲ୍ଲୀକୁ ଶାସନ କରିଥିଲେ, 200 ବର୍ଷ ଧରିକରି ଭାରତୀୟମାନଙ୍କୁ। ଏହି ଶାସନ ପରେ ପରେ ମୋଗଲମାନେ ଭାରତକୁ ଶାସନ କଲେ। ମୋଗଲମାନେ ପ୍ରାୟ 200 ବର୍ଷ ଧରିକରି ଭାରତୀୟମାନଙ୍କୁ ଶାସନ କରିଥିଲେ। ତୁଗଲକ ବଂଶର ପତନ ପରେ ସୁଲତାନମାନେ ସୁଲତାନୀ ଶାସନ ପ୍ରଚଳିତ ହେଲା। ସାମନ୍ତ ପ୍ରାଦେଶିକ ଶାସକମାନେ ସୁଲତାନମାନଙ୍କ ଉପରେ ଅତିଷ୍ଠ ହୋଇପଡ଼ିଲେ। ତାଙ୍କର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ସ୍ୱାଧୀନତା ଘୋଷଣା କଲେ। ଦିଲ୍ଲୀରେ ଲଦି ବଂଶର ସୁଲତାନ ଇବ୍ରାହିମ ଲଦି ସେହି ସମୟରେ ରାଜତ୍ୱ କରୁଥିଲେ। ଆଫଗାନ ଅମୀରମାନେ ଅସନ୍ତୁଷ୍ଟ ହୋଇ ତାଙ୍କୁ କ୍ଷମତାରୁ ବିତାଡ଼ିତ କରିବା ପାଇଁ ବିଭିନ୍ନ ଚକ୍ରାନ୍ତ ସବୁ ଚଳାଇଲେ। ଏହି ସମୟରେ କାବୁଲର ରାଜା ବାବରଙ୍କର ସାହାଯ୍ୟ ଲୋଡ଼ିଲେ ଏବଂ ଏହି ସମୟରେ ବାବର ମଧ୍ୟ ଭାରତ ଆକ୍ରମଣ କରିବା ପାଇଁ ଚେଷ୍ଟା ଚଳାଇଥିଲେ। ଏହାର ସୁଯୋଗ ନେଇ ସେ ମଧ୍ୟ ସୁଯୋଗକୁ ଆଉ ହାତଛଡ଼ା କଲେ ନାହିଁ। ମୋଗଲ ବଂଶ ମଙ୍ଗଲ ଶବ୍ଦରୁ ଆସିଛି। ମୋଗଲ ସମ୍ରାଟମାନଙ୍କର ବାସଭବନ ଲାଲକିଲ୍ଲା, ଯେଉଁଠୁ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଦେଶବାସୀ ପାଇଁ ଉଦ୍ବୋଧନ ଦେଇଥାନ୍ତି। ତାପରେ ବାବର 1526ରୁ 1530, ବାବର 1526ରୁ 1530 ପର୍ଯ୍ୟନ୍ତ ବାବର ଶାସନ କାର୍ଯ୍ୟ ଚଳାଇଥିଲେ। ବାବର ଉମର ଶେଖ ମିର୍ଜାଙ୍କର ପୁତ୍ର ଥିଲେ, ଯିଏକି ଫରଗଣାର ରାଜା ଉମର ଶେଖ ମିର୍ଜାଙ୍କର ପୁଅ। ଉମର ଶେଖ ମିର୍ଜା ତୁର୍କିସ୍ତାନ ଅନ୍ତର୍ଗତ ଫରଗଣାର ରାଜା ଥିଲେ। ବାବର ଜଣେ ସାହସୀ ବୀର, ସୈନ୍ୟ ଚାଳନାରେ ତାଙ୍କର ଅନେକ ଦକ୍ଷତା ଥିଲା। କାବୁଲ, କାନ୍ଦାହାର ସେ ଜୟ କରିଥିଲେ। ଭାରତ ଆକ୍ରମଣ 1526 ଖ୍ରୀଷ୍ଟାବ୍ଦରେ ପ୍ରଥମେ ସେ 1526 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। 1526 ପ୍ରଥମ ପାନିପଥ ଯୁଦ୍ଧ। ପ୍ରଥମ ପାନିପଥ ଯୁଦ୍ଧ 1526 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଏହି ଯୁଦ୍ଧ ହୋଇଥିଲା। ବାବର ଏହି ଯୁଦ୍ଧରେ ବିଜୟ ଲାଭ କରିଥିଲେ। ତାପରେ 1527 ଖାନୁଆ ଯୁଦ୍ଧ ହୋଇଥିଲା। ରାଣା ସଂଘ ଏହି ଯୁଦ୍ଧରେ ପରାସ୍ତ ହୋଇଥିଲେ। 1527 ପରେ 1528 ମେଦିନୀରାଙ୍କର ପରାସ୍ତ କରି ଚାନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। ତାପରେ 1529 ନୁସରତ ଓ ମାହମୁଦ ଶାହଙ୍କୁ ପାଟନା ନିକଟବର୍ତ୍ତୀ ଘରଘରା ନଦୀ କୂଳରେ ତାଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ହୋଇଥିଲା ଏବଂ ସେଥିରେ ପରାସ୍ତ କରିଥିଲେ। ଏହାକୁ ଘରଘରା ଯୁଦ୍ଧ କୁହାଯାଏ। ଏହା ଥିଲା ତାଙ୍କର ଶେଷ ଯୁଦ୍ଧ। 1530 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। 1530 ବାବରଙ୍କ ମୃତ୍ୟୁ। 1530ରେ ବାବରଙ୍କର ମୃତ୍ୟୁ ହୋଇଥିଲା। ତାପରେ ବାବର ଜଣେ ସୁସାହିତ୍ୟିକ, ଜଣେ ଯୋଦ୍ଧା ଭାବରେ ପରିଚିତ। ଆକବର ତାଙ୍କର ଆତ୍ମଜୀବନୀ ପୁସ୍ତକ ବାବରନାମା ରଚନା କରିଥିଲେ।
ତୁର୍କୀ ଭାଷାରେ। ତାପରେ ହୁମାୟୁନ 1530ରୁ 1556 ଶାସନ କାର୍ଯ୍ୟ ଚଳାଇଥିଲେ। ସେ ହେଉଛନ୍ତି ବାବରଙ୍କର ଜ୍ୟେଷ୍ଠ ପୁତ୍ର ହୁମାୟୁନ। 1530ରୁ 1556 ପର୍ଯ୍ୟନ୍ତ ହୁମାୟୁନ ରାଜକାର୍ଯ୍ୟ ଚଳାଇଥିଲେ। ପୁଣି ତାଙ୍କର କାର୍ଯ୍ୟଦକ୍ଷତାରେ ଅନେକ ତ୍ରୁଟି ରହିବା ଫଳରେ ଆଫଗାନ ମାନେ ସେହି ସମୟରେ ପୁଣି ଦିଲ୍ଲୀ ଉପରେ ନଜର ପକାଇଲେ, କାରଣ ତାଙ୍କର ଦକ୍ଷ ସୈନ୍ୟବାହିନୀ ନଥିଲେ, ସୁଦୃଢ଼ ସୈନ୍ୟବାହିନୀ ନଥିଲା, ରାଜ୍ୟ ହରାଇ ବସିଲେ। ହୁମାୟୁନ ବାହାଦୁର ଶାହାଙ୍କୁ ପରାସ୍ତ କଲେ ଏବଂ ଶେର ଖାଁ ଆତ୍ମସମର୍ପଣ କଲେ। ତାପରେ 1537 ଶେର ଖାଁଙ୍କ ସହ ଯୁଦ୍ଧ ହେଲା। ଏ ଚୁନାର ଦୁର୍ଗ ଅଧିକାର କରିଥିଲେ ଓ ପରବର୍ତ୍ତୀ ସମୟରେ ଗୌଡ଼ ମଧ୍ୟ ସିଏ ଅଧିକାର କଲେ। ଏହିପରି ଭାବରେ ଶେର ଖାଁ ନାରା, ବନାରସ, ଜୌନପୁର ଅଧିକାର କଲେ। କଶୀ ଓ ଗଙ୍ଗା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ମଧ୍ୟ ତାଙ୍କ ଅଧିକାରକୁ ଆସିଲା। 1539 ଖ୍ରୀଷ୍ଟାବ୍ଦ ଚୌସାଠାରେ ଏକ ଯୁଦ୍ଧ ହେଇଥିଲା। ହୁମାୟୁନ ପରାସ୍ତ ହୋଇ ଆଗ୍ରାକୁ ପଳାୟନ କରିଥିଲେ। ପୁଣି 1540 କନୌଜଠାରେ ହୁମାୟୁନ ଶେରଶାହଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ହେଇଥିଲା। ଏ ଯୁଦ୍ଧରେ ଦିଲ୍ଲୀ ସିଂହାସନ ସେ ହରାଇ ବସିଲେ। ପରିବାର ସହ ପଞ୍ଜାବ ଓ ପରେ ପାରସ୍ୟର ବର୍ତ୍ତମାନ ନାମ ହେଉଛି ଇରାନକୁ ପଳାୟନ କରିଥିଲେ। ପୁଣି 1540 ଖ୍ରୀଷ୍ଟାବ୍ଦରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶେର ଶାହ ଭାରତରେ ଶାସନ ଚଳାଇଲେ। ହୁମାୟୁନ ନିଜ ରାଜ୍ୟ ଫେରି ପାଇବା ପାଇଁ ବହୁ ଚେଷ୍ଟା ଚଳାଇଲେ। ଏହି ସମୟରେ ପାରସ୍ୟ ରାଜାଙ୍କର ସାହାଯ୍ୟରେ କାବୁଲ ଏବଂ କାନ୍ଦାହାର ମଧ୍ୟ ଜୟ କରିପାରିଥିଲେ। ପୁଣି 1555 ପଞ୍ଜାବ ଜୟ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ, କିନ୍ତୁ ଫେରି ପାଇଥିବା ରାଜ୍ୟଟିକୁ ଏକ ବର୍ଷରୁ ଅଧିକ ସମୟ ସେ ନିଜ ଅଧୀନରେ ରଖିପାରିଲେ ନାହିଁ, କାରଣ ନିଜ ପାଠାଗାର ସିଡ଼ିରୁ ଓହ୍ଲାଉଥିବା ବେଳେ ପଡ଼ି ତାଙ୍କର ପ୍ରାଣ ଚାଲିଯାଇଥିଲା। ଏହିପରି ଭାବରେ ସେ 1556 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। ମୃତ୍ୟୁ 1556ରେ ତାଙ୍କର ହେଇଥିଲା। ପରବର୍ତ୍ତୀ ଏଇଭଳି ଭାବରେ ମୋଗଲ ସମ୍ରାଟମାନେ ଶାସନ କାର୍ଯ୍ୟ ଚଳାଇଥିଲେ। ମୋଗଲ ସାମ୍ରାଜ୍ୟର ବିସ୍ତାର ଏହିପରି ଭାବରେ ହେଇଥିଲା। ଆକବରଙ୍କ ଠାରୁ ଔରଙ୍ଗଜେବଙ୍କ ରାଜତ୍ୱ କାଳ ସମୟରେ ଇତିହାସରେ ଏକ ଉଲ୍ଲେଖନୀୟ ସମୟ। ଏହି ସମୟରେ ମୋଗଲମାନେ ଭାରତରେ ଅଧିକାଂଶ ଅଞ୍ଚଳରେ କ୍ଷମତା ବିସ୍ତାର କରିବା ସହ ରାଜନୈତିକ ଏକତା ଆଣିପାରିଥିଲେ। ଏହା ସହିତ ସାହିତ୍ୟ, କଳା, କୃଷି ଓ ବାଣିଜ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଥିଲା। ଦିଲ୍ଲୀ ହିନ୍ଦୁ ଓ ମୁସଲମାନ ସଂସ୍କୃତିର ସମନ୍ୱୟ ଫଳରେ ଭାରତରେ ଏକ ନୂତନ ସଂସ୍କୃତିର ଅଭ୍ୟୁଦୟ ହୋଇଥିଲା। ପରବର୍ତ୍ତୀ ସମୟରେ ଆକବର 1556ରୁ 1605 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଶାସନ କାର୍ଯ୍ୟ ଚଳାଇଥିଲେ। ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ମହାନୁଭବ ଆକବର ସର୍ବଶ୍ରେଷ୍ଠ ସମ୍ରାଟ ଥିଲେ। ତାଙ୍କ ପିତା ହୁମାୟୁନଙ୍କ ମୃତ୍ୟୁ ବେଳକୁ ଆକବରଙ୍କୁ ମାତ୍ର 13 ବର୍ଷ ହୋଇଥାଏ। ସେ ସମୟରେ ରାଜକାର୍ଯ୍ୟ ଚଳାଇବା ପାଇଁ ବୈରାମ ଖାଁ ତାଙ୍କର ଅଭିଭାବକ ରୂପେ ଶାସନ କାର୍ଯ୍ୟ ଚଳାଇବାରେ ସହଯୋଗ କରୁଥିଲେ। ହୁମାୟୁନଙ୍କର ମୃତ୍ୟୁ ପରେ ହିମୁ ମୋଗଲମାନଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। ସେ ଶେର ଶାହଙ୍କର ବଂଶର ଜଣେ ରାଜାଙ୍କର ସୁଯୋଗ୍ୟ ମନ୍ତ୍ରୀ ଓ ସେନାପତି ଥିଲେ। ଆକବର ବୈରାମ ଖାଁଙ୍କ ସାହାଯ୍ୟରେ ହିମୁକୁ ଦ୍ୱିତୀୟ ପାନିପଥ ଯୁଦ୍ଧରେ ପରାସ୍ତ କରିଥିଲେ। 1556 ଖ୍ରୀଷ୍ଟାବ୍ଦରେ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରାକୁ ଅଧିକାର କରି ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିପାରିଥିଲେ।
1556 ଦ୍ୱିତୀୟ ପାନିପଥ ଯୁଦ୍ଧ। 1556 ଦ୍ୱିତୀୟ ପାନିପଥ ଯୁଦ୍ଧ। ଆକବରଙ୍କର ସାମ୍ରାଜ୍ୟ ବିସ୍ତାର। ଆକବର ଜଣେ ବୀର ଯୋଦ୍ଧା ଥିଲେ, ତେଣୁ ସେ କ୍ଷମତାସୀନ ହେବା ପରେ ଆଜମିର, ଗ୍ୱାଲିୟର, ଅଯୋଧ୍ୟା, ଜୌନପୁର, ମାଳବ, ଗଣ୍ଡୱାନା ଆଦି ରାଜ୍ୟ ଜୟ କରିଥିଲେ। ଫଳରେ ମୋଗଲ ସାମ୍ରାଜ୍ୟ ରାଜପୁତ ରାଜ୍ୟ ଗୁଡ଼ିକର ସୀମାକୁ ସ୍ପର୍ଶ କଲା। ସେହି ସମୟରେ ରାଜପୁତମାନେ ଅତ୍ୟନ୍ତ ଯୁଦ୍ଧପ୍ରିୟ, ସାହସୀ, ଦେଶଭକ୍ତ ଥିଲେ। ତେଣୁ ଆକବର ହୃଦୟଙ୍ଗମ କଲେ ଯେ ସେମାନଙ୍କର ସାହାଯ୍ୟ ନେଇ ସେ ସାମ୍ରାଜ୍ୟକୁ ଆହୁରି ବଢ଼ାଇ ପାରିବେ। ତେଣୁ ସେ ରାଜପୁତମାନଙ୍କ ପ୍ରତି ଉଦାର ନୀତି ଗ୍ରହଣ କଲେ ଓ ସେମାନଙ୍କ ସହିତ ବୈବାହିକ ସମ୍ପର୍କ ମଧ୍ୟ ସ୍ଥାପନ କରିଥିଲେ। ସେ ନିଜେ ରାଜପୁତ ରମଣୀକୁ ବିବାହ କରିଥିଲେ। ରାଜା ମାନସିଂହ ଆକବରଙ୍କର ଜଣେ ପ୍ରଧାନ ସେନାପତି ଥିଲେ। ତାପରେ ମେୱାରର ରାଣୀ ପ୍ରତାପ ସିଂ ଆକବରଙ୍କ ବଶତା ସ୍ୱୀକାର କରିଥିଲେ। ତେଣୁ ଆକବର ମାନସିଂହଙ୍କୁ ରାଣା ପ୍ରତାପଙ୍କ ରାଜ୍ୟ ଆକ୍ରମଣ ପାଇଁ ପଠାଇଥିଲେ। ପୁଣି 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ଯୁଦ୍ଧରେ ମାନସିଂହଙ୍କ ନେତୃତ୍ୱରେ ମୋଗଲମାନେ ରାଣା ପ୍ରତାପକୁ ପରାଜିତ କରି ଚିତୋର ଦୁର୍ଗ ଅଧିକାର କରିଥିଲେ। ଆମେ ଜାଣିଲୁ ମୋଗଲ ସମ୍ରାଟର ସାମ୍ରାଜ୍ୟ ବିସ୍ତାର ସମ୍ପର୍କରେ। ଆଜି ଆମେ ଏଇଠି ପାଠଟିକୁ ରଖିବା। ଶେଷ ସ୍ତର ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୋର କାଳାଂଶଟିକୁ ସାଙ୍ଗ କରୁଛି।